ସମୟରେ ମୋତେ ମୋ ମନକୁ ବା ମୋର ବଡ଼ ଭାଇ ଯିଏ ସୁଶାନ୍ତ ଚର୍ଚ୍ଚି, ତା ସଙ୍ଗେ ସଙ୍ଗେ ଆମର ଏଇ ଅଞ୍ଚଳର ପ୍ରିୟ ବିଧାୟିକା ମ୍ୟାଡ଼ାମ୍ ଶ୍ରୀମତୀ ଲତିକା ମ୍ୟାଡ଼ାମ୍, ସେ ମଧ୍ୟ ଆମକୁ ପ୍ରେରଣା ଦେଇଥିଲେ ଯେ ଏ ସମୟରେ ଯଦି ଆପଣମାନେ କିଛି ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏ ସମୟରେ ଠିକ୍ ସମୟ। ତ ମୁଁ ଜଣେ ଶିକ୍ଷକ ହିସାବରେ, ବହୁତ ସଚେତନ କରିବା ନାଗରିକ ହିସାବରେ, ଆମେ କିଛି ଭାଇ ପ୍ରଥମେ 20 ଜଣ ମିଶି ଏଇ ଲକଡାଉନ୍ ସମୟରେ ଲୋକମାନଙ୍କୁ ଅସୁବିଧାରୁ ଦୂର କରିବା ପାଇଁ ଆମେ ସଂଗଠିତ ହୋଇଥିଲୁ। ଫେସବୁକ୍ ମାଧ୍ୟମରେ ଆମେ ନମ୍ବର ଜାରି କରିଥିଲୁ। ତାପରେ ଦିନକୁ ଦିନ ଆମକୁ ନମ୍ବର ଆସିଲା 60 ଜଣ। ବର୍ତ୍ତମାନ ଆମେ 60 ଜଣ ମେମ୍ବର ଅଛୁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ତାପରେ ଆମେ ଏଇ ସଂଗଠନ 4 ତାରିଖରୁ ଆରମ୍ଭ କଲୁ, ଏପ୍ରିଲ 4। ଏପ୍ରିଲ 4ରୁ ଆଜି ଯାଏ ଆମେ 30ରୁ ଅଧିକ ଲୋକକୁ ସାହାଯ୍ୟ କରି ଆସି ସାରିଲୁଣି। ସେ ରକ୍ତ ବ୍ଲଡ଼ ବ୍ୟାଙ୍କରେ ରକ୍ତ ନାହିଁ, ଆମକୁ କହୁଛନ୍ତି ଡୋନର ଦରକାର। ହେଲେ ମଧ୍ୟ ଆମେ ଲକଡାଉନରେ ପୋଲିସର ବା ଏଇ ଯେଉଁ ଘରେ ରହିବା, ଆମେ ନିଜର ଯେପରି ଭାବେ ଡକ୍ଟର, ପୋଲିସ ବା ଅନ୍ୟ ପ୍ରଶାସନିକ ସେବାମାନେ ଯେପରି ସାହାଯ୍ୟ ଯୋଗାଇ ପାରୁଛନ୍ତି, ଆମେ ମଧ୍ୟ ଭାବିଲୁ ଯେ ଆମେ ମଧ୍ୟ କିଛି ସ୍ୱେଚ୍ଛାସେବୀ ଭାବେ ଆମେ ଲୋକମାନଙ୍କୁ ସାହାଯ୍ୟ କରିବା। ଆମେ ନିଜର ଅସୁବିଧାକୁ ଦୂର କରି ଆମେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛୁ।
ନିଶ୍ଚିତ ରୂପେ ସେମାନେ ଯେକୌଣସି ଜାଗାରୁ ଫୋନ୍ କଲ୍ ଆସେ, ସେମାନଙ୍କ ଗ୍ରୁପ୍ ଅନୁଯାୟୀ ସେମାନେ ନିଜ ଭିତରେ କଥା ହୁଅନ୍ତି ଆଉ ସେମାନେ ଛୁଟି ଯାଆନ୍ତି ସେଇ ଗନ୍ତବ୍ୟ ସ୍ଥଳରେ, ଯେଉଁ ମେଡ଼ିକାଲରେ ସେଇ ପେସେଣ୍ଟ ଥାନ୍ତି, ତାଙ୍କୁ ବ୍ଲଡ଼। ସାର୍, ଆପଣ କେମିତି ଯାଇଥିଲେ, କେଉଁଠିକି ଯାଇଥିଲେ ବ୍ଲଡ଼ ଦେବା?